ବନ୍ୟା ପାଣିକୁ ବି ଖାତିର ନାହିଁ ବାଲି ମାଫିଆଙ୍କର। ଯାଜପୁରରୁ ଭଦ୍ରକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବଲିଘାଇ ଛକ ନିକଟରେ ଚାଲିଥିବା ବେଆଇନ ବାଲି ଚାଲାଣ ଉପରେ ପୋଲିସ ଓ ମାଇନିଂ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏହି ସମୟରେ ବେଆଇନ ବାଲି ପରିବହନ କରୁଥିବା ଅନେକ ବାଲି ବୋଝେଇ ହାଇୱା ଗାଡ଼ିକୁ ଠାବ କରାଯାଇ ସିଜ୍ କରାଯିବା ସହ ପରିବହନ ବିଭାଗକୁ ଅବଗତ କରାଯାଇଛି। ସୂଚନା ଅନୁଯାୟୀ, ବନ୍ୟା ସ୍ଥିତିର ସୁଯୋଗ ନେଇ କିଛି ବାଲି ମାଫିଆ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ। ଖବର ପାଇ ମାଇନିଂ ଅଫିସର ଏବଂ ଯାଜପୁର ଥାନା ଅଧିକାରୀ ବାଲିଘାଇ ଛକ ନିକଟରେ ଚଢ଼ାଉ କରିଥିଲେ। ପ୍ରଶାସନର ଏହି ଆକସ୍ମିକ ଚଢ଼ାଉ ଦେଖି ବେଆଇନ ବାଲି ଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ଗିରଫ ଭୟରେ ଅନେକ ହାଇୱା ଡ୍ରାଇଭର ତରବରିଆ ଭାବେ ରାସ୍ତା ଉପରେ ହିଁ ବାଲି ଢାଳି ଦେଇ ଗାଡ଼ି ନେଇ ଫେରାର ହୋଇଯାଉଥିବାର ଦେଖିବାକୁ ମିଳିଥିଲା। ଚଢ଼ାଉ ବେଳେ ଅନେକ ବାଲି ବୋଝେଇ ହାଇୱାକୁ ଜବତ କରାଯାଇ ସିଜ୍ କରାଯାଇଛି। ଏହି ସମ୍ପର୍କରେ ପରିବହନ ବିଭାଗ ବା ଆରଟିଓଙ୍କୁ ଅବଗତ କରାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏପରି ବେଆଇନ ବାଲି ଚାଲାଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ଓ ମାଇନିଂ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।